ତାକ ଧିନା ଧିନ ତାକ ଧିନା ଧିନ। ତୁ ଶଳାଟା ମରିବୁ ଆଜି, ମୁଁ ତତେ ଏଇଠି ମାରିଦେବି।
ଏ ଦିଦି, ଏ ଛୁରୀରେ ହରାମଜାଦାରକୁ ଟିକ ଟିକ କରି କାଟିଦେ। ତାପରେ ତା ଖଣ୍ଡ ଖଣ୍ଡ ମାଂସକୁ ଆମେ ନେଇ କୁକୁରଙ୍କୁ ଖୁଆଇଦେବା। ନେ।
ଛେନା ଖାଇଲେ ବାନ୍ତି ହବ।
ବଢିଆ ଟେଷ୍ଟ। ଅଙ୍କଲ, ୟା କଞ୍ଚା ରକ୍ତଟା କି ସୁଆଦିଆ! ଆହୁରି ପିଇବି। ମାରିଲି ତ ରକ୍ତ ସବୁ ପିଇଯିବେ।
ତୋର ଟିକେ ହମ୍ପସ ପକା, ମୁଣ୍ଡକୁ ଉଠିଲା ବୋଲି ସିଧା ମାରିଯିବୁ। ମୋ କଥା ଟିକେ ଶୁଣ ଡାର୍ଲିଂ। ଆରେ, ଏକାଥରେ ମାରିଦେବା ଅପେକ୍ଷା ଟିକେ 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 କରି ମାରିବାରେ ମଜା ଅଛି ନା?
ଅଙ୍କଲ ଠିକ କଥା କହିଛନ୍ତି ମନିକା।
ଆରେ, ଅଙ୍କଲ କଣ କେବେ ଭୁଲ କଥା କହେ?
ଶଳାଟାକୁ ଆମେ ନିତି ଟିକିଏ ଟିକିଏ କରି ମାରିବା।
ଆଉ ଯୋଉଦିନ ମୋ ପାଳି ପଡ଼ିବ, ମୁଁ ଏ ହାରାମଜାଦା ଆଖିରେ ଛୁରୀ ପୁରେଇ ତା କଳା ବାଟି ଦିଟାକୁ ତାଟି ଆଣିବି। ଗୋଟେ ବାଟି ତା ହାତରେ ଧରେଇଦେବି, ଆଉ ଗୋଟେ ବାଟି ଆମେ ମିଶିକି ଖେଳିବା।
ମାରିଦିଅ ମତେ, ଭଲରେ କହୁଛି, ଏକାଥରକେ ମତେ ମାରିଦିଅ। ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ ସହିପାରୁନି। ମାରିଦିଅ ମତେ, ଆଉ ତା ନହେଲେ
ନହେଲେ ତୁ ମୋର କଣ ବାଟ ଉପାଡ଼ିବୁ ଭାଇ? ଏ ଛୁରୀଟାକୁ ତ ପଛପଟେ ପୁରେଇକି ଦି ଚାରି ଥର ବୁଲେଇ ଦେବି ଯେ ତୋ ଭୁକିବାଟା ଏକାଥରେ ବନ୍ଦ ହେଇଯିବ ଭାଇ।
ମାରିଦିଅ ମତେ, ଭଲରେ କହୁଛି, ମାରିଦିଅ, ଆଉ ତା ନହେଲେ
ଥରେ ପା କହିଲୁ ତୁ ମୋର କଣ ବାଟ ଉପାଡ଼ିବୁ? କଣ କରିବୁ ବା ତୁ ମୋର?
ଲଢ଼େଇ ହବ। ଦରକାର ପଡ଼ିଲେ ଏ ବିପ୍ଳବ ପାତ୍ର ମଇଦାନକୁ ଓହ୍ଲେଇ ଆସିବ, ନିର୍ବାଚନ ମଇଦାନକୁ। ଆଉ ସେଇ ମଇଦାନରେ ତମ ସହିତ ମୋ ଲଢ଼େଇ ହବ। ମନିକା ମାନସିଂ, ଲଢ଼େଇ ହବ ନା ଭଲ କି ଲଢ଼େଇ ହବ?
ଅନାନି, ମୁଁ ବୀରୁ ନନା, ବେଳେ ଖୁଆଏ ଛେନା, ବିଦା କଲା ରଖେନି କନା। ଏଇଟା କୋଉ ଜାଗା କହିଲୁ?
ଏ, ମୁଁ ବୁଝେଇବି, ମୁଁ ବୁଝେଇବି।
ବୁଝା ବୁଝା।
ଏଇଟା ହଉଛି ମାନସିଂ ଫାର୍ମ ହାଉସ। ସେଇଟା ପୁଣି ଗୋଟେ କିଟମିଟ ଅନ୍ଧାର ରାତି।
ଆଉ ଏ କିଟମିଟ ଅନ୍ଧାର ରାତିରେ ଚଢେଇ ବି ଉଡ଼ିକି ଆସିବା ପାଇଁ ବାଟ ପାଇବନି।
ଏ ଧନ, ମୁଁ ଏବେ ତୋ ପ୍ୟାଣ୍ଟ ସାର୍ଟ ଖୋଲି ତତେ ନଙ୍ଗଳା କରିବି।
ଖୋଲ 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 ଖୋଲ।
ଆଉ ମୋ ଦିଦିକି କହିବି ଗୋଟେ ଧାରୁଆ କଇଁଚିଟେ ଆଣିବ।
ତାପରେ ତାକୁ ମତେ ଆଉ କିଛି କହିବାକୁ ପଡିବ ସେରୁ? ମୁଁ ନିଜେ ନିଜେ କଇଁଚିଟା ଆଣି ଆଉ ପୁରୁଷ ପୁଣିଆଟାକୁ କାଟିକିରି କୁକୁର ପାଖକୁ ଫୋପାଡ଼ି ଦେବି।
ଇଏ ଗଲା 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 ରେ, ଏକାଥରେ ନପୁଂସକ।
ଫିସକିଆ।
ଆଉ ପୁରୁଷ ପଣିଆ ଥିବ ଯେ ମଇଦାନରେ ଲଢେଇ କରିବ?
ଏ।
ଏ ସେରୁ।
ଆଜ୍ଞା।
ଆରେ, ଅନେଇଛୁ କଣ? ତା ପ୍ୟାଣ୍ଟ ସାର୍ଟ ଖୋଲି ତାକୁ ଲଙ୍ଗଳା କର।
ହଁ ସେରୁ, ତୁ ଟିକେ ଖୋଲ, ମୁଁ ବି ଦେଖିବି ଇଏ ମାହାଲ ମାଣ୍ଡା ଅଣପୁରୁଷ ହେଲେ କେମିତିଆ ଲାଗୁଛି।
ଏ ଦିଦି, ତୁ କଇଁଚିରେ ଧାର ଦେ, ମୁଁ ପ୍ୟାଣ୍ଟ ସାର୍ଟ ଖୋଲୁଛି, ହେଲା?
ଖୋଲ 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 ଖୋଲ।
ସେରୁ।
ହରାମଜାଦା, ତୁ ମୋ ଉପରେ ଛେପ ପକାଇଲୁ।
ମୋ ଦେହ ହାତ ବହୁତ କାଟୁଛି ଲୋ ବୋଉ। ଏଇ ଦେଖୁନୁ, ଛୁରୀରେ କେମିତି ମୋ ହାତକୁ ହାଣି ଦେଇଛ।
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ତାକୁ ଜନ୍ମ ଦେଇছে। ମୋରି ଆଖି ଆଗରେ ମୋ ପୁଅଟାକୁ ଏମିତି କାଟିକିରି ଲହୁ ଲୁହାଣ କରିବ, ମୁଁ ମା ହେଇ ଏ କଥା ସହିବି କେମିତି? ଆପଣମାନେ ତ ବଡ଼ ବଡ଼ିଆ ବାବୁ ଲୋକ, ଆପଣମାନଙ୍କ ରାଜୁତି ଚାଲିଛି ଏ ସହରରେ। ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ମୋ ପୁଅକୁ ନେଇ ମୁଁ ଏଠୁ ଚାଲିଯିବି, ଚାଲିଯିବି ମୋ ପୁଅକୁ ନେଇ ମୁଁ ଏଠୁ। ଏ ବାପା, ଚାଲେ।
ପଳେଇବ କୁଆଡେ ମାଉସୀ?
ମାଉସୀ, ମୁଁ ନନା, ଆଣିଲା ବେଳେ ଖୁଆଇଥିଲି ଛେନା, ବିଦା କଲା ବେଳେ ରଖିବିନି କନା।
ମା ପୁଅ ଦିଟାକ ସବୁଦିନ ପାଇଁ ଫାର୍ମ ହାଉସରେ ନଜର ବନ୍ଦୀ ହେଇ ରହିବ।
ତମ ପୁଅ ଯୋଉ ଭୁଲ କରୁଛି, ମୋ ଝିଆରୀ ତାକୁ କେତେବେଳେ ମାରି ସାରନ୍ତାଣି। କେବଳ ମୋରି ପାଇଁ ସେ ଏପର୍ଯ୍ୟନ୍ତ ଜୀବନ ଦାନ ପାଇଁ ବଞ୍ଚିଛି।
କି ଭୁଲ କରିଛି ମୋ ପୁଅ? ମୁଁ ଆପଣଙ୍କୁ ହାତ ଯୋଡୁଛି, ନେହୁରା ହଉଛି, କୁହନ୍ତୁ କି ଭୁଲ କରିଛି ସେ?
ମୋ ପୁଅ ପାଇଁ ମୋ ମନ୍ତ୍ରୀ ପଦ ଚାଲି ଯାଇଛି। ଯୋଉ ପାୱାରକୁ ପାଇବା ପାଇଁ ମୁଁ ମୋ ବାପାକୁ ଲୋକ ଲଗେଇ ମାରିଥିଲି, ସେ ପାୱାରକୁ ତୋ ପୁଅ ଅଛି ମୋ ପାଖରୁ ଛଡ଼େଇ ନେଇଛି ରେ।
ଏ ମା, ତମେ ମୋ ଝିଅ ବୟସର, ମୁଁ ତମକୁ ହାତ ଧରୁଛି ମା, ମୁଁ ତମକୁ ନେହୁରା ହଉଛି। ମୋ ପୁଅ କଣ କରିଛି ମତେ କହିଦିଅ, ମୁଁ ତମ ଗୋଡ଼ ତଳେ।
ନାଇଁ ବୋଉ, କାହା ଗୋଡ଼ ଧରିବା ଦରକାର ନାହିଁ। ମୁଁ ଆସିଯାଇଛି ତୋ କଳା କହ୍ନେଇ ରଘୁ ରାଘବେନ୍ଦ୍ର ଜଗଦେବ। ଇଆଡ଼େ ଇଆଡ଼େ ବା। ଏ, ଆରେ ବଡ଼ ଭାଇ ହେବି, ହାତ ମୁଠେଇ ଦଉଛୁ, ଏତିକି ସଂସ୍କାର ଜାଣିନୁ? ଅଭଦ୍ର କୋଉଠି।
ହଁ ରେ, ତୋର ସଂସ୍କାର ଅଛି ମୁଁ ଜାଣିଛି।
ସାର୍ ନମସ୍କାର। ମନିକା ଦିଦି ନମସ୍କାର। କଣ ହେଇଯିବ?
ଏମାନେ ଆମକୁ ମାରି ମାରି ଦରମରା କରିଦେଲେ। ଛୁରୀରେ କାଟି କେମିତି ଲହୁ ଲୁହାଣ
କିଏ ମାରିଯିବ?
ତତେ କିଏ ମାରିଛି?
ସେମାନେ ସମସ୍ତେ ପିଠା ଗୋଇଠା ଯିଏ ଯାହା ପାଇଲେ ମାଇଲେ।
କନିଆ ଦିଦି, ମୁଁ ଏସବୁ କଣ ଶୁଣୁଛି?
ଭୁଲ ହେଇଗଲା।
ହଁ?
ଏମିତି ଭୁଲ କେବେ ହବନି ଆଉ। ତୁ ଗୋଟେ କାମ କର, ଏମାନଙ୍କୁ ଏଇଠି ଛାଡ଼ି ଦେଇକି ତୋ କାମରେ ତୁ ଯା। ମୁଁ ତୋତେ କଥା ଦଉଛି, ଏମାନଙ୍କୁ ଏଇଠି କେହି ବି ମରାମରି କରିବେନି।
ଯା ଯା। ଆରେ ହଁ।
ଆରେ ବିଶ୍ୱାସ କର, କେହି ବି ଏମାନଙ୍କୁ ଆଉ ମରାମରି କରିବେନି। ତୋ କାମରେ ତୁ ଯା।
ଯା।
ଆଉ ମରାମରି କରିବେନି?
ନାଇଁ, ଆଉ କେହି ମାରିବେନି।
ମୁଁ ଏତେ ରାତିରେ ଏଠିକି ଆସିଛି, ଏମାନଙ୍କୁ ନ ନେଇ ଚାଲିଯିବି? ଆରେ ମୁଁ ଆସିଛି ମାନେ ମୋ ବୋଉକୁ ସାଙ୍ଗରେ ନେଇକି ଯିବି ନା ଆଉ। ହଁ।
ଓହୋ, ତ ଜନ୍ମ କଲା ବୋଉ।
ନାଇଁ, ଛାତି ଚିରି ମତେ କ୍ଷୀର ପିଆଇ ବଡ଼ କରିଥିବା ମୋ ବୋଉ, ମୋ ଯଶୋଦା ବୋଉ। ଆଉ ତମମାନେ ମୋ ବୋଉ ଉପରେ ହାତ ଉଠେଇ ଯୋଉ ଭୁଲ କରିଛ, ତା ପ୍ରତିଶୋଧ ମୁଁ ନେଇକି ଯିବି।
ପ୍ରତିଶୋଧ ନେଇକି ଯିବୁ?
କଣ ପ୍ରତିଶୋଧ?
ତାମାନେ କଣ ଆମେ ତୋ ବୋଉକୁ ମାରିବୁ, ତୁ କଣ ଆମକୁ ମାରିବୁ ନା କଣ?
ହଁ।
ନାଇଁ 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 ନାଇଁ, ଆରେ ତମମାନେ ସିନା ସଂସ୍କାର ଜାଣିନ, ମୁଁ କଣ ସଂସ୍କାର ଜାଣିନି? ଆରେ ତମମାନେ ମୋ ଦ୍ୱାରା ବଡ଼ ହବ, ମୁଁ ତମମାନେ ହାତ ଉଠେଇ କାହିଁ ପାପ କରିବି? ତମମାନଙ୍କୁ ମୁଁ ମାରିବିନି, ତମମାନଙ୍କୁ ମୋ ବୋଉ ମାରିବ। ଏ ବୋଉ, ଯା, ତତେ ଯିଏ ଯେମିତି ମାରିଛି ତାକୁ ଠିକ ସେମିତି ମାରିକି ଆ। ଯା, ମୁଁ ଏଇଠି ଠିଆ ହେଇଛି, ଲଗେଇକି ଆ, ଯା।
ରଘୁ, ଏସବୁ କିଛି ଠିକ ହଉନି କହିଦଉଛି।
ରଘୁ ତା ଜୀବନରେ ବେଠିକ କାମ କେବେ କିଛି କରିନି।
ତୁ ଭୁଲି ଯାଉଛୁ ମୁଁ ଜଣେ ବିଧାୟିକା, ଜଣେ ପୂର୍ବତନ ମନ୍ତ୍ରୀ।
ଏ ମନ୍ତ୍ରୀ, ଏ ପଦ ପଦବୀ ଘରେ ରଖ। ବୋଉ ଯା, ଠିଆ ହେଲୁ କଣ, ଯା।
ନାଇଁ ବାପା, ଏ କୁକୁର ଆମକୁ କାମୁଡ଼ିଲା ବୋଲି ଆମେ କୁକୁରକୁ କାମୁଡ଼ିଆ?
କୁକୁର?
ଆରେ କାମୁଡ଼ିଆ ଦରକାର ନାହିଁ, ଗୋଟେ ଗୋଟେ ଶକ୍ତ ଜାବଡା ମାରିକି ଆସିବୁ, ଯା। ମୋ ମନ ବୁଝିବା ମତେ ଗୋଟେ ଗୋଟେ ମାରେ, ବେଶୀ ମାରିବା ଦରକାର ନାହିଁ।
ନାଇଁ ବାପା, ଏମାନେ ବଡ ବଡିଆ ବାବୁ ବାବୁଆଣୀ ମାନେ, ମୁଁ ଚାକର ବାକର ଲୋକ, ମତେ ସେମାନଙ୍କ
ବୋଉ ଦେଖ, ତତେ ମାରିକି ଆସିବାକୁ ପଡ଼ିବ ତତେ। ମୋର ଆଣ, ତୁ ସମସ୍ତେ ଆଟଲିଷ୍ଟ ଗୋଟେ ଗୋଟେ ଜାବଡା ମାରିକି ଆସିବୁ, ହେଲା? ହଉ, ଏଡା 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 କାମ କର। ଏଇ ଟୋକା ବାଘ ଛାଲ ପିନ୍ଧିକି ଆଇଛି, ଦେଖୁନୁ, ପେଣ୍ଟଟା ଉପରକୁ ଟେକି ଦେଇଛି। ଯା, ଇଏ ଟୋକା ହଉଛି ଆମ ସମସ୍ତଙ୍କଠୁ ସାନ। ଗୋଟେ କାମ କର, ସାନରୁ ବଡ଼ କ୍ରମେ ସଜେଇକି ମାରିକି ଆ, ଯା।
ଏଇ ଏଇ, ତା ଦେହ ଭଲ ନାହିଁ, ମାନୁ।
ଦେହ ଭଲ ନାହିଁ? ମୋ ବୋଉକୁ କହିବ ମାଲ ମାଣ୍ଡା ମାରିକି। ବୋଉ ଗଲୁ, ତୁ ଆମର ବୁଝେଇ ଦେଲୁ। ଏ ହାତ ତଳକୁ, ଏ ହାତ ତଳକୁ, ଏ।
କାଟିବ।
ଓ ପଳେଇଆ, ଏବେ ଆରମ୍ଭ ହେଲା। ଆଉ ମନ୍ତ୍ରୀ ହୁଅନ୍ତା, ଡର ମାଡୁଛି। ଆଉ ବିଧାୟିକା ଆଉ କିଛି ନାହିଁ। ଯା ଯା ଯା, ରାଜନୀତି ଟିକେ ଶିଖେଇ ଯା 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 ଯା।
ରଘୁ।
ହଁ।
ସେଇଠି ବନ୍ଦ କର।
ରଘୁ ନୁହଁ, ମୋ ବୋଉ। ରଘୁ ନୁହଁ, ବୋଉ। ପଳେଇଆ। ଆଉ ନନା ଛେନା ଖାଇବାନି ନନା, ତାର କନା ଉତାରନି, ସେଇଠି ଠିଆ ହୁଅ। ପଙ୍ଖା ବୁଲିବା ଦରକାର ନାହିଁ, ମୋ ବୋଉ ଦେଲେ ପୁରା ଏସି ଲାଗିବ। ଯା ଗଲେ ଗଲୁ, ରାବିଡ଼ି ସାଙ୍ଗେ ଟିକେ ଛେନା ଖୁଆଇ ଦିଏ।
ଏ ମୁଁ ବୀରୁ ନନା, ସ୍ୱାଗତ ବେଳେ ଖୁଆଏ ଛେନା, ବିଦା କଲା ବେଳେ ରଖେନି କନା। ତାକ ଧିନା ଦିନ, ତାକ ଧିନା ଦିନ।
ଦିନା।
ମୋ ନନା।
ମାଡ଼ଟା ମୋର ସବୁଦିନ ମନ ରହିଲା, ସବୁଦିନ ପାଇଁ ମନ ରହିଲା।
ରଘୁ ଭାଇ, ତମ ଷ୍ଟାଇଲଟା ଆଜି ବହୁତ ବଢିଆ ଲାଗେ। ହଁ, ପୁରା ଫିଲ୍ମ ହିରୋ ଭଳିଆ ଏଣ୍ଟ୍ରି କଲ, ମାରା ପୁରା ବୋବାଲ କରିଦେଲ। But just wait and see, one day I will come back. ମୋର ବି ଗୋଟେ ଜବରଦସ୍ତ ଏଣ୍ଟ୍ରି ହବ, ପୁରା ଭିଲେଜ ଷ୍ଟାଇଲ। 36 ହିରୋକୁ 37 ଗୁଣ୍ଡା, ଏକା ଲଢ଼ିବ ମାଲ ମାଣ୍ଡା।
ବାପା।
ବାବା।
ନିଆଁ ଲାଗିଲା ରଘୁ, ତୁ ଆସି ମୋ ଦେହରେ ଯୋଉ ନିଆଁ ଲଗେଇଲୁ, ଏ ନିଆଁରେ ତୋର ତ କିଛି କ୍ଷତି ହବନି, ବରଂ କ୍ଷତି ହବ ବିପ୍ଳବର। ସେ ନିଆଁରେ ବିପ୍ଳବର ପରିବାରଟା ଜଳି ପୋଡ଼ି ପାଉଁଶ ହେଇଯିବ।
ତୁ ଖାଲି ମଇଦାନକୁ ଓହ୍ଲା, ସେଇ ମଇଦାନରେ ତୋ ସହିତ ମୋ ଲଢ଼େଇ ହବ, ଆଉ ଦେଖିବା।
କାହା ପରିବାରକୁ ଜାଳି ପୋଡ଼ି ଛାରଖାର କରୁଛି। ଚିତ୍କାର କରନି। ନିରସ୍ତ୍ର ନିରୀହ ଲୋକମାନଙ୍କୁ ଗୋଡ଼ ହାତ ବାନ୍ଧି ଅତ୍ୟାଚାର କରିବା ଛଡ଼ା ଆରେ ତମେ ମାନେ କଣ ଶିଖିଛ? ୟାର ହିସାବ ଆସନ୍ତା ନିର୍ବାଚନରେ ତମମାନଙ୍କୁ ଦବାକୁ ହବ।
ପୁଅ।
ହଁ।
ଏଇ ବାବୁ ଆମକୁ ମାରିନାହାନ୍ତି।
ଇଏ ମାରି ନାହାନ୍ତି? ଯା ଶଳା, ମାନିବାକୁ ପଡ଼ିବ, ସଂସ୍କାର ଶିଖିଛନ୍ତି।
ଆମେ ପଳେଇବା ଚାଲ।
ହଁ, ଯା ଯା। ବୋଉ, କିନ୍ତୁ ମାନିବାକୁ ପଡ଼ିବ, ଏତେ ଭିତରେ ତୁ ମନେ ରଖିଛୁ ତତେ କିଏ ମାରିନି। ସଂସ୍କାରୀ ଲୋକଟା ସଂସ୍କାର ଶିଖିକି ରଖିଛନ୍ତି।
କାକା, ଦାନା ଦେଇଦି।
ଯାଉ ଯାଉ।
କାକା, ଦିଅ ଦାନା ଜଲ୍ଦି।
ଏଇ ପୁରୁଷମାନେ ପଛପଟୁ ଆକ୍ରମଣ କରନ୍ତି ମେଘନାଦ ମାନସି। କ୍ଷତ୍ରିୟମାନେ ସାମ୍ନାରୁ ଆକ୍ରମଣ କରନ୍ତି। ଏଇଠିକି ଠିକ ଛାତିକି। ହେଲେ ତୁ ନିରୀହ ଲୋକମାନଙ୍କୁ ପଛପଟୁ ଲୁଚି ଲୁଚି ଆକ୍ରମଣ କରୁଛୁ। ସତରେ ମେଘନାଦ, ତୁ ଗୋଟେ କ୍ଷତ୍ରିୟ କୂଳ ପାଇଁ କଳଙ୍କ।
ଭାଇ।
ଏଇ ରକ୍ତ ଭାଇ, ଇଏ କାର ଭାଇ? ମୋ କାର ଭାଇ ଭାଇ କିଛି ନୁହଁ।
କି କଥା ତମେ କହୁଛ? ମୋ ମା ତମ ବାପା ଗୋଟେ ମା ପେଟରୁ ପରା ଜନ୍ମ ହିସାବରେ ତମ ମାମୁଁ ପୁଅ ଭାଇ।
ଏଇ ରକ୍ତ ସମ୍ପର୍କ, ଯୋଉ ସମ୍ପର୍କରେ ମାନ ମର୍ଯ୍ୟାଦା ନାହିଁ, ସମ୍ମାନ ନାହିଁ, ସମ୍ବେଦନା ନାହିଁ, ସମବେଦନା ନାହିଁ, ଭାବ ପ୍ରବଣତାର କୌଣସି ପ୍ରଶ୍ନ ନାହିଁ, ସେ ସମ୍ପର୍କକୁ ମୁଁ ଛିନ୍ନ କରିବାକୁ ଯାଉଛି।
ଭାଇ, ଛାର, ଗୋଟେ ଚାକରାଣୀ ପାଇଁ ପାରିବାରିକ ସମ୍ପର୍କକୁ ଛିନ୍ନ କରୁଛ?
ମେଘନାଦ, ଆରେ ତୁ ମନ୍ଦାକିନୀକି ଚାକରାଣୀ ବୋଲି କହିଲୁ, ଆଉ ଫର୍ଦର ଯେମିତି ନ କହୁ।
ଆଉ କଣ ସେ ତମ ଘରର ମହାରାଣୀ?
ଏଇଥିପାଇଁ ଏ ସଂସ୍କାର ଭିନ୍ନ ପରିବାର ସହିତ ମୁଁ ସମ୍ପର୍କ ଛିନ୍ନ କରିବାକୁ ଯାଉଛି। ଆରେ ମନ୍ଦାକିନୀ ମୋ ଘରର ଚାକରାଣୀ ନୁହଁ କି ମହାରାଣୀ ନୁହଁ, ମୋ ଘରର ଠାକୁରାଣୀ।
ଏମିତି କୁହନ୍ତୁନି ରାଜା ସାହେବ, ମୋ ପାଇଁ ଆପଣଙ୍କ ପରିବାର ଠାରୁ ସମ୍ପର୍କ ତୁଟେଇ ଦିଅନ୍ତୁ।
ମୁଁ ଅଲରେଡି ଏ ସମ୍ପର୍କ ତୁଟେଇ ସାରିଛି।
ଆମେ କିନ୍ତୁ ଆଉ ଗୋଟେ ସମ୍ପର୍କ ଯୋଡ଼ି ସାରିଛୁ।
କଣ କହିବାକୁ ଚାହୁଁଛୁ ତୁ?
କହୁଛୁ କଣ କିରେ ସାରୁ?
କହୁଛୁ କଣ?
ଯାଉନୁ, ଜନ୍ତୁଟା ପୁରା ସେପଟେ ଖୁଣ୍ଟରେ ବନ୍ଧା ହେଇଛି, ନେଇ ଆସିବୁ ଯା। ଆରେ ଯା।
ସରପ୍ରାଇଜ! ଖୁବ ବଡ ସରପ୍ରାଇଜ। ତମେ ମାନେ ସମସ୍ତେ ଦେଖିଲେ ସମସ୍ତଙ୍କ ଆଖି ଟେରା ହେଇଯିବ।
ସତରେ ଅଙ୍କଲ, ମୁଁ ଏଇ 8-10 ଘଣ୍ଟା ହେଲା ଜାଣିନି। ମାସେ ପୂର୍ବରୁ ଯୋଉ ଜନ୍ତୁଟା ଆପଣଙ୍କ ଅଗଣାରେ ଥିଲା, ଏବେ ସେ ଆମ ଅଗଣାରେ ବନ୍ଧା ହେଇଛି।
କହିବାକୁ ଚାହୁଁଛ ତମେ?
Just wait and watch.
Yes, watch.
Only 5 minutes.
Sheru, ଏ ସେରୁ!
ଆରେ ନैया।
ଏମିତି ଅନେଇଛୁ କଣ? ଘରକୁ ପରା ଏତେ କୁଣିଆ ଆସୁଛନ୍ତି, ସେମାନଙ୍କୁ ମୁଣ୍ଡିଆ ମାରିବନି? ମାର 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 ମାର, ମୁଣ୍ଡିଆ ମାର।
ଠିଆ ହେଇଗଲୁ କଣ ପାଇଁ ବେ? କଣ ପାଇଁ ଠିଆ ହେଇଗଲୁ ଭାଇ?
ବୋଧେ ପଳେଇ ଆଇଛି ବୋଧେ ତା ସାଙ୍ଗରେ।
ହଁ, ରଘୁ ଭାଇ। ସିନ୍ଟା କେମିତି ଲାଗିଲା?
ତା ସାଙ୍ଗରେ ବୋଧେ ପଳେଇ ଆଇଛି।
ରଘୁ, ଆଇଲା ବେଳେ ଖୁଆଇଥିଲୁ ଛେନା, ବିଦା କଲା ବେଳେ ରଖୁନୁ କନା।
Bandana Patra, daughter of Kohli and Mandakini Patra.
ପାଠ ପଢୁଥିଲା କଲିକତାରେ।
ଆଉ ଆମ ପ୍ରେମ ହେଇଗଲା ଶାନ୍ତି ନିକେତନରେ।
ମାସେ ପୂର୍ବରୁ ବାହାଘର ହେଲା କୋର୍ଟରେ।
I love you, Bandana, I love you. କଣ ରଘୁ ଭାଇ, କହିଥିଲି ନା ମୋର ବି ଗୋଟେ ଜବରଦସ୍ତ ଏଣ୍ଟ୍ରି ହବ। ପୁରା ଭିଲିଆନ ଷ୍ଟାଇଲରେ କୁଚେଇ ଦେବି।
By the way, ଆମେ ଆଜି ପର୍ଯ୍ୟନ୍ତ ଖୋଜ ଖବର ନେଇନଥିଲୁ ଯେ କୋଉ କୋହଲି ପାତ୍ରର ଝିଅ। ହେଲେ ଆଜି ଯେତେବେଳେ ବିପ୍ଳବ ବିଷୟରେ ଖୋଜ ଖବର ନେଲି ଆଉ ଜାଣିଲି ଏଇଟା ତାରି ଭଉଣୀ। I mean,
ହଜିଲା ବଳଦ ଖୋଜିଲା ଠେଇ। ସେଇଦିନଠୁ ଆମ ଘରର ବୋହୂରୁ ସିଧା କୁକୁର କରିଦେଲୁ, କୁକୁର। ବିପ୍ଳବ ଆମ ମନ୍ତ୍ରୀ ପଦ ଖାଇଛି ମାନେ ମୁଁ ଏଇଟାକୁ କଞ୍ଚା କାକୁଡି ଭଳିଆ ଖାଇବି। ଏଇଠି
ସବୁ ସୀମା ଟପି ଯାଉଛୁ। ବନ୍ଦନାକୁ ଟର୍ଚର କରି ତମେ ମାନେ କେହି ଠିକ କରୁନ।
ସୀମା ଭିତରେ ମୁଁ ଅଛି ଅଙ୍କଲ, ଆପଣ ସୀମା ବାହାରକୁ ଚାଲି ଯାଉଛନ୍ତି। ଏଇଟା ଆମ ଘର, ବନ୍ଦନା ଆମ ଘରର ବୋହୂ। ତା ସହିତ ଆମେ କେମିତି ବ୍ୟବହାର କରିବୁ ସେ ନିଷ୍ପତ୍ତି କଣ ଆପଣ ନେବେ?
ଆଇନ କାନୁନ ବୋଲେ କିଛି ଅଛି କି ନାହିଁ?
ରିପୋର୍ଟ କିଏ କରିବ? ଏଇ ବନ୍ଦନା, ପଚାରିଲ, ପଚାର।
ଓ ରାଜା ସାହେବକୁ ନେଇକି ତୁ ଏଠୁ ଚାଲି ଚାଲୁ, ଚାଲି ଯା ତୁ ଏଠୁ।
ତୁ ଏମିତି କଣ କହୁଛୁ?
ସବୁ କିଛି ତ ଠିକ ଠାକ ଚାଲିଥିଲା। ଭାବିଥିଲି କିଛି ଦିନ ଗଲା ପରେ ସବୁ କଥା ତମମାନଙ୍କୁ ଜଣେଇଦେବି।
ତୁ ତ କଲିକତା ହଷ୍ଟେଲରେ ରହି ପାଠ ପଢୁଥିଲୁ, ଏଠି ଆସି ଏମିତି କାଣ୍ଡ କରିଛୁ। ତୁ ମରିଗଲୁନୁ ପୋଡ଼ା ଭୁଇଁ। ତତେ ଆଜିଠାରୁ ମୁଁ ତୁଚ୍ଛ କରିଦେଲି। ତୁ ଆମମାନଙ୍କ ମୁହଁରେ ଯୋଉ କାଳି ବୋଳିଛୁ, ଆମର ସବୁଦିନ ପାଇଁ ମନେ ରହିବ। ମରିଯା ପୋଡ଼ା ଭୁଇଁ, ତୁ ମରିଯା।
ଆଶୀର୍ବାଦ ଦଉଛୁ ନା ଅଭିଶାପ ଦଉଛୁ ଲୋ ବୋଉ?
ତୁ ଯୋଉ କର୍ମ କରିଛୁ, କୋଉ ମା ଆଶୀର୍ବାଦ ଦେବେନି। ତୁ ମର ପୋଡ଼ା ଭୁଇଁ, ତୁ ମତେ ମାରିଦେଲୁ, ତୁ ମରିଯା। ଯେ ଯୋଉ କର୍ମ କରୁଛି ତା ଫଳ ସେ ଭୋଗିବ। ଚାଲନ୍ତୁ।
ମୁଁ ଏଇଟା ମୋ କର୍ମ ଫଳ ଭୋଗୁନି, ଭାଇଙ୍କ କର୍ମ ଫଳ ଭୋଗୁଛି। ଆଜି ଯାଏ ତ ମୁଁ ଏଠି ରାଣୀ ହେଇକି ଥିଲି, ହଠାତ୍ ଆଜିଠୁ କାହିଁକି କୁକୁର ହେଇଗଲି ସେ ବିଷୟରେ ତ କାହିଁ ତମେ ମାନେ ଥରୁଟେ ବି ଚିନ୍ତା କରୁନ। ଆରେ ଚିନ୍ତା କର, ମୋର ଏ ଦୁର୍ଦ୍ଦଶା ପାଇଁ ଦାୟୀ କିଏ?
କଣ ମିଷ୍ଟର ବିପ୍ଳବ ପାତ୍ର?
ପାତ୍ର।
ମଇଦାନରେ ଲଢେଇ ହବ ତ?
ଲଢ଼େଇ ଅଲବତ ହବ। ଆଉ ଏ ଲଢ଼େଇରେ ବିପ୍ଳବ ରଥରେ ସାରଥି ସାଜିବି ମୁଁ।